Hi guys, I am Jogendra. Welcome to my Technical Short YouTube channel. ତ ଗାଇସ୍, ଆଜିର ଟପିକ୍ ହେଉଛି କି ଆପଣମାନେ ଗୋଟିଏ ଜିମେଲ୍ ଆକାଉଣ୍ଟରେ କେମିତି ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଶିଖେଇବି କି ଆପଣମାନେ କେମିତି ଗୋଟିଏ ଜିମେଲ୍ ଆକାଉଣ୍ଟରେ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ତ ଗାଇସ୍, ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏ ଦେଖନ୍ତୁ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନେବେ। ତ ଗାଇସ୍, ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ଲେଟ୍ସ. ତ ଗାଇସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଇ ନେଉଛି। ତ ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କରିନେଇଛି। ତ ଉପରେ ଦେଖିପାରୁଥିବେ ମୋର ଯେଉଁ ଲୋଗୋ ଅଛି। ତ ସେହି ଜିମେଲ୍ ଆକାଉଣ୍ଟରେ ମୁଁ ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ଦେଖେଇବି ଆପଣମାନଙ୍କୁ। ତ ସେଇ ଲୋଗୋ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଗଲି your channel. ତ ଗାଇସ୍, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଟା ସେଇ ଲୋଗୋଟା ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଜିମେଲ୍ ଆକାଉଣ୍ଟରେ କ୍ରିଏଟ୍ କରାଯାଇଥାଏ। ତ ଏଇଟା ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ୟୁଟ୍ୟୁବର ଯୋଗେନ୍। ତ ଦେଖନ୍ତୁ ଗାଇସ୍, ଏହି ଜିମେଲ୍ ଆକାଉଣ୍ଟରେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଜିମେଲ୍ ଆକାଉଣ୍ଟରେ ହିଁ ଖୋଲିକି ଦେଖେଇବି। ତ ଗାଇସ୍, ଏଇଥିରୁ ବେକ୍ କରିନେବା। ତ କ୍ରୋମ୍ ବ୍ରାଉଜର୍ ଓପେନ୍ କରିନେବେ। ଓପେନ୍ କରି ନେଇ ସାରିଲା ପରେ ଏହି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ୟୁଟ୍ୟୁବ୍। ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କରିନେବେ। ତାପରେ ୟୁଟ୍ୟୁବ୍ର ଫାଷ୍ଟ ୱେବସାଇଟ୍ରେ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟଚ୍ କରିକି ରଖିବେ। ତାପରେ ଦେଖନ୍ତୁ, ଏହିପରି ଗୋଟିଏ ପେଜ୍ ଓପେନ୍ ହେବ। ଫାଷ୍ଟ ଅଛି "Open in new tab in group", ତ ସେଇଠିରେ କ୍ଲିକ୍ କରିନେବେ। ତାପରେ ତଳରେ ଦେଖନ୍ତୁ, ଯେଉଁ ୟୁଟ୍ୟୁବ୍ର ଚିହ୍ନ ଅଛି, ସେଇଠି କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏହିପରି ପେଜ୍ରେ ଓପେନ୍ ହେବ। ତାପରେ ଗାଇସ୍, ଦେଖନ୍ତୁ, ଏହି ଉପରେ ଅଛି ଯେଉଁ ଥ୍ରୀ ଡଟ୍, ତ ସେହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଏମିତି ସ୍କ୍ରୋଲ୍ ଡାଉନ୍। ତାପରେ ଏଇଠିରେ ଦେଖନ୍ତୁ, ଗୋଟିଏ ଅଛି ଡେସ୍କଟପ୍ ସାଇଟ୍। ତ ଆପଣ ସିମ୍ପଲି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ତ ମୁଁ ଫାଷ୍ଟରୁ କରିକି ରଖିଛି। ତ ତାପରେ ଦେଖନ୍ତୁ ଗାଇସ୍, ଏଇ ଉପରେ ଆପଣଙ୍କ ଚ୍ୟାନେଲ୍ ଲୋଗୋ ଦେଖାଉଥିବ। ତ ସେଇ ଲୋଗୋରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏଇଠିରେ ଗୋଟିଏ ଅଛି ସେଟିଂ। ତ ସେଇ ସେଟିଂରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏଇଠିରେ ଆପଣଙ୍କ ଲୋଗୋ ଦେଖାଉଥିବ। ତାପରେ ଲୋଗୋର ତଳରେ ଅଛି ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍। ତ ଦେଖନ୍ତୁ, ତାପରେ ସେକେଣ୍ଡରେ ଅଛି କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ୍। ତ କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଇଠିରେ ଗୋଟିଏ ଏହିପରି ଇଣ୍ଟରଫେସ୍ରେ ଓପେନ୍ ହେଇଯାଇଥିବ। ତ ଦେଖନ୍ତୁ, ଏଇଠିରେ ଗୋଟିଏ ଫାଙ୍କା ଘର ଅଛି। ତ ସେଇଠିରେ ଅଛି ଚ୍ୟାନେଲ୍ ନେମ୍। ତ ଆପଣ ଯେଉଁ ସେକେଣ୍ଡ ଚ୍ୟାନେଲ୍ର ନାମଟା କ'ଣ ରଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ର, ତ ସେଇ ନାମକୁ ଏଇଠିରେ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ମୁଁ ଏଟା କରିନେଉଛି ୟୁଟ୍ୟୁବ୍ ଷ୍ଟାର ଯୋଗେନ୍। ଦେଖନ୍ତୁ ଗାଇସ୍, ମୁଁ ଲେଖି ନେଇଛି। ତ ଆପଣ ବି ଲେଖିନେବେ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ହେଉଛି ୟୁଏସ୍ ଯୋଗେନ୍ ବା ୟୁଟ୍ୟୁବ୍ ଷ୍ଟାର ଯୋଗେନ୍। ତ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଏଇଠି ଟାଇପ୍ କରିନେବେ। ତାପରେ ଯେଉଁ ଏଇ ଫାଙ୍କା ଘରଟି ଥିବ, ଦେଖନ୍ତୁ, ସେଇଠିରେ ଟିକ୍ କରନ୍ତୁ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ, ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ପୁରା ପୁରି ଏବେ କ୍ରିଏଟ୍ ହୋଇସାରିଛି, ଦେଖିପାରୁଥିବେ। ତ ଗାଇସ୍, ଆପଣମାନେ ଏହିପରି ଗୋଟିଏ ଜିମେଲ୍ ଆକାଉଣ୍ଟରେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ଏବଂ ତାକୁ ୟୁଜ୍ କରିପାରିବେ। ତ ଗାଇସ୍, ଚାଲନ୍ତୁ, ଏବେ ମୁଁ ୟୁଟ୍ୟୁବ୍କୁ ଯାଇକି ଦେଖାଇ ନେଉଛି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ ଜିମେଲ୍ ଆକାଉଣ୍ଟରେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଲା କି ନାହିଁ। ତ ଏଇଠିରୁ ବେକ୍ କଲି, ଗଲି ୟୁଟ୍ୟୁବ୍କୁ, ବେକ୍ କଲି ପୁରା।
ତାପରେ ଦେଖନ୍ତୁ, ସେଇ ଲୋଗୋରେ କ୍ଲିକ୍ କଲି। ତାପରେ ଜିମେଲ୍ ଯେଉଁଥିରେ ଚେଞ୍ଜ କରିବାର ଅପସନ୍ ଥାଏ, ସେଇଠିରେ କ୍ଲିକ୍ କଲି। ତ ଗାଇସ୍, ଏଇଠିରେ ଦେଖିପାରୁଥିବେ ଦୁଇଟା। ଦେଖନ୍ତୁ, ଫାଷ୍ଟ ଅଛି ଯେଉଁର ମୋର ପ୍ରୋଫାଇଲ୍ ଲୋଗୋ ବାଲା ଏବଂ ଏବେ ଯେଉଁ ଚ୍ୟାନେଲ୍ଟା ମୁଁ କ୍ରିଏଟ୍ କଲି ସେଇଟା ହେଉଛି, ଦେଖନ୍ତୁ, ଏଇଟା ଯେଉଁଟାକି ମୁଁ କିଛି ବି ଲୋଗୋ ଆଡ଼୍ କରିନାହିଁ। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟାର୍ ଯୋଗେନ୍। ତ ଗାଇସ୍, ଆପଣମାନଙ୍କୁ ମୁଁ ପ୍ରାକ୍ଟିକାଲ୍ କରିକି ଦେଖେଇଛି। ଗାଇସ୍, ଆପଣମାନେ ଏହିପରି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ ଜିମେଲ୍ ଆକାଉଣ୍ଟରେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣ ଚଲେଇ ପାରିବେ। ତ ଗାଇସ୍, ଆପଣମାନେ ଏହିପରି ଗୋଟିଏ ଜିମେଲ୍ ଆକାଉଣ୍ଟରେ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।